ଖବରକାଗଜଟା ଦେଲ, ତମ ବଡ଼ ବାବୁ ପଢ଼ିବେ।
ନିଅ ମା।
ହେ ଭଗବାନ, ମଣିଷ ଶେଷରେ ଏତେ ତଳକୁ ଖସିଗଲାଣି। ମାଲିକ କାଳେ ରୋଗରୁ ଭଲ ହେଇଯିବ ବୋଲି ଚାକର ଔଷଧରେ ପାଣି ମିଶେଇ ଖାଇବାକୁ ଦଉଥିଲା।
କ'ଣ ହେଲା ବୋଉମା? କାହା କଥା କହୁଛ? ଲକ୍ଷ୍ମୀ ବୋଉମା?
ଲକ୍ଷ୍ମୀ, ପେପରଟା ଆଣିଲ?
ଗୋଟେ ମିନିଟ୍ ଶିବୁ କାକା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଲକ୍ଷ୍ମୀ ମାଙ୍କର ହଠାତ୍ କ'ଣ ହେଲା?
ନିଅ।
ସାଙ୍ଗ ଫୋନ୍ କରିଥିଲା, କହିଲା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ବାହାରିଛି ବିଜନେସ୍ ମ୍ୟାଟରରେ, ସେଇଥିପାଇଁ ପେପରଟା ମାଗିଲି। କ'ଣ ହେଇଛି? ଏତେ ଅନ୍ୟମନସ୍କ ଜଣାପଡ଼ୁଛ? କାଲି ରାତିର ଘଟଣା ପାଇଁ ଟେନ୍ସରେ ଅଛ? ଲକ୍ଷ୍ମୀ, ମୁଁ ତମକୁ କିଛି କହୁଛି।
ହଁ ହଁ ହଁ, ନା ନା, କୁହ।
କ'ଣ ଆଉ କହିବି, ତମେ ତ ଆଉ ଗୋଟେ ଦୁନିଆରେ ଅଛ। ଲକ୍ଷ୍ମୀ, କାଲିର ଘଟଣା ପାଇଁ ମୁଁ ବି ଅପସେଟ୍ ଅଛି, ବଟ୍ ମୁଁ କ'ଣ କରିବି? ତମକୁ କିଏ ଆଙ୍ଗୁଳି ଦେଖେଇବ, ଇଆଡ଼ୁ ସିଆଡ଼ୁ କହିବ, ସେ କଥା ମୁଁ ସହିପାରିବିନି।
ଜାଣିଛ, ତମ ଦି ଭାଇଙ୍କ ପାଟିତୁଣ୍ଡ ପାଇଁ ଡାଡି କେତେ ଟେନସନରେ ଅଛନ୍ତି। ଗୋଟେ ଘରେ ଗୋଟେ ଛାତ ତଳେ ଗୋଟେ ମନ ନେଇ ରହିବା ବୋଲି ଜୀବନରେ ପ୍ରଥମ ଥର ପାଇଁ ଡାଡି ତାଙ୍କ ନିଷ୍ପତ୍ତି ବଦଳେଇଛନ୍ତି। ଅଥଚ ତମମାନେ ଯଦି ଏମିତି ହବ।
ମୁଁ କିଛି ହେଇନି ଲକ୍ଷ୍ମୀ। ଅଳକା ତମ ଉପରକୁ କାଦୁଅ ଫିଙ୍ଗୁଥିଲା, ଆଉ ଜୟେଶ ସବୁ ବୁଝିବା ସୁଝିବା ହେଇ ତାକୁ ସପୋର୍ଟ କଲା। ମୁଁ ଆଉ କ'ଣ କରିଥାନ୍ତି? ହେଲେ ସବୁ କଥାରେ ତମେ ମୋତେ କାହିଁକି ଦୋଷ ଦେଉଛ? ତମ ଇନସଲ୍ଟ ସହି ନପାରି ମୁଁ ଅଳକାକୁ ଜବାବ ଦେଲି, ଅଥଚ ତମେ।
ମୁଁ ମୋ ପାଇଁ ଚିନ୍ତା କରୁନି, ମୋ ଚିନ୍ତା ତ ଏ ଘର କେମିତି ସଜାଡ଼ି ହେବ। ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ପୁଅ ବୋହୂ ଭିତରେ ଫାଟ ଯେମିତି ସୃଷ୍ଟି ନ ହେବ। ମୋ ଅପମାନ ଅପେକ୍ଷା ମୋ ଘର ମୋ ପାଇଁ ବଡ଼, ମୋ ପରିବାର ମୋ ପାଇଁ ବଡ଼।
ବାহ, ବଢ଼ିଆ। ଆଉ ମୁଁ ତମ ପାଇଁ ପାଟି କଲି, ଫାଇନାଲି ତମେ ମୋତେ ହିଁ ଦୋଷ ଦେଲ। ମୁଁ ଜାଣିଥିଲି ଶେଷରେ ଏଇଆ ହିଁ ହେବ। ବଟ୍ ଗୋଟେ କଥା ମନେ ରଖ, ତମେ ଦେବୀ ହେବା ପାଇଁ ସବୁ ଅପମାନ ଗୁଡ଼ାକୁ ଅମୃତ ଭାବି ପିଇପାର, କିନ୍ତୁ ମୁଁ ପାରିବିନି, କାରଣ ମୁଁ ଦେବତା ନୁହେଁ, ମଣିଷ। ମୋତେ ଅପମାନ ଗୁଡ଼ିକ ଅପମାନ ଭଳି ହିଁ ଲାଗେ, ଅମୃତ ଭଳି ନୁହେଁ।
ଶୁଣ ଶୁଣ,
କ'ଣ ଆଉ ମୁଁ ଶୁଣିବି ନାନୀ? ଏ ଘର ଯେମିତି ଧୀରେ ଧୀରେ ଭୁଷୁଡ଼ି ପଡ଼ିବାରେ ଲାଗିଛି, ତାକୁ ଯେତେ ବାଲି ସିମେଣ୍ଟ ଦେଇ ମୁଁ ଯୋଡ଼ିବାକୁ ଚାହିଁଲେ ବି ଯୋଡ଼ି ପାରୁନି।
ମୋ ନିଷ୍ପତ୍ତି ବଦଳି କ'ଣ ମୋତେ ଲାଭ ମିଳିଲା ଲାନି? ଗୋଟେ ଘରେ ଗୋଟେ ଛାତ ତଳେ ରହି ଏମାନେ ଯଦି ନିଜ ନିଜ ଭିତରେ ପାଟିତୁଣ୍ଡ କରିବେ।
ଡାଡି, ଡାଡି, ଖାଲି ଗୋଟେ ଘରେ ଗୋଟେ ଛାତ ତଳେ ରହିଗଲେ ତ ହବନି। ସମସ୍ତଙ୍କର ମନ ମିଶିବା ଦରକାର, ଚରିତ୍ର ମିଶିବା ଦରକାର। ହେଲେ ଲକ୍ଷ୍ମୀ ନାନୀ ବେଳେବେଳେ ଏମିତି ଗୋଟେ ଗୋଟେ କାମ କରୁଛନ୍ତି, ସେ ଯଦି ମିଛ ଆଶା ଦେଇ ମୋହିନୀର ମନ ଭାଙ୍ଗି ଦେଇନଥାନ୍ତେ।
ସିଏ ଯାହା କରୁଥିଲା ମୋହିନୀର ଭଲ ପାଇଁ କରୁଥିଲା। ତା ସମୟ ଖରାପ, ସମୟ ତା ସାଥ ଦେଲାନି।
ମତେ ତ ଲାଗୁଛି ଲକ୍ଷ୍ମୀ ନାନୀ ଜାଣିଶୁଣି ଏସବୁ କରିଛନ୍ତି।
ଅଳକା,
ମୁଁ ତ କେବଳ ଘର ଅସଜଡ଼ା ହେବାର ରିଜନ୍ କହିଲି, ତାପରେ ଆପଣ ତାକୁ ଆକ୍ସେପ୍ଟ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଅଳକା,
ଛାଡ଼ନ୍ତୁ, ମୁଁ ଯେଉଁଥିପାଇଁ ଆସିଥିଲି କହିବାକୁ ଭୁଲିଗଲି।
କ'ଣ ପାଇଁ ଆସିଥିଲୁ?
ଆକ୍ଚୁଆଲି ମୋ କହିବା କଥା, ମୁଁ ଏବେ ରେଗୁଲାର ଅଫିସ୍ ଯିବାକୁ ଚାହେଁ। ଘରେ ବସି ବସି ବୋର୍ ଲାଗୁଛି ତ ସେଇଥିପାଇଁ।
ଏଠି ତ ବସି ଘର ଭାଙ୍ଗୁଛୁ, ଆଉ ଅଫିସକୁ ଯାଇ କ'ଣ ଅଫିସ ଭାଙ୍ଗିବୁ?
ଏମିତି କ'ଣ କହୁଛନ୍ତି? ମୋର ମେନ୍ ଇଣ୍ଟେନସନ୍ ହେଉଛି ଡାଡି ଏବେ ରେଗୁଲାର ଅଫିସ୍ ଯାଉଛନ୍ତି, ମୁଁ ଅଫିସ୍ ଗଲେ ଅଫିସ୍ ମ୍ୟାନେଜମେଣ୍ଟ ବିଷୟରେ ମୁଁ ତାଙ୍କଠାରୁ କିଛି ଶିଖିପାରିବି, ଜାଣିପାରିବି। ଡାଡି ପ୍ଲିଜ୍ ମନା କରନ୍ତୁନି, ମୋତେ ଅଫିସ୍ ଯିବାକୁ ଦିଅନ୍ତୁ।
ଠିକ୍ ଅଛି, ଅଫିସ ଯା, କିନ୍ତୁ ନାନୀ ଯାହା କହୁଛି।
ମୋ ଉପରେ ବିଶ୍ୱାସ ରଖନ୍ତୁ ଡାଡି, ସେମିତି କିଛି ବି ହେବନି। ଆସୁଛି। ଢିଙ୍କି ଯୋଉଠିକି ଯିବ ଧାନ କୁଟିବ ଡାଡି, ଆଉ ଅଳକା ଯୋଉଠିକି ଯିବ।
ବୁଝିଲୁ ଆଦି, ମତେ ଲାଗୁଛି ଅଳକା ଅଫିସ କଥା ନେଇକିରି ସେ ଆଉ ଗୋଟାଏ କିଛି ଯୋଜନା କରୁଛି।
ବ୍ୟସ୍ତ ହନା, ମୋ ନଜର ସବୁବେଳେ ତା ଉପରେ ରହିବ।
କଥାଟା ଶୁଣିବାକୁ କଷ୍ଟ ଲାଗିପାରେ, ସତ କଥାଟା ହେଲା ମ୍ୟାଡ଼ାମ କେବେ ଜୀବନରେ ମା ହେଇପାରିବେନି। ଯୋଉଟା ଅସମ୍ଭବ ତାକୁ ନେଇ ମୁଁ ପୁଣି ଥରେ ସ୍ୱପ୍ନ ଦେଖିବାକୁ ଚାହେଁନା।
ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। କେମିତି କାମ କରିବ? ସବୁ ପରୀକ୍ଷାରେ ତ ଫେଲ୍, ସବୁ କାମରେ ତ ଫେଲିଓର।
ଡକ୍ଟର କହିଥିଲେ ମେଡିସିନ ଖାଇଲା ପରେ ମୋହିନୀର ମା ହେବାର ସମ୍ଭାବନା ଅଛି, କିନ୍ତୁ ହଠାତ୍ କ'ଣ ହେଲା? ଡକ୍ଟରଙ୍କ କଥା ବଦଳିଗଲା କେମିତି?
ଡକ୍ଟରଙ୍କୁ ପଚାରୁନ, ସେ କହିବେ। ମତେ ପଚାରିଲେ ମୁଁ କ'ଣ କରିବି?
ତୁ ସବୁ କରିପାରିବୁ, ସବୁ କହିପାରିବୁ। ସତ ସତ କହ, ମୋହିନୀ କାହିଁକି ମା ହେଇପାରିଲାନି? କ'ଣ ପାଇଁ ତା କୋଳ ପୁରା ହେଲାନି? କ'ଣ ତା କାରଣ? କ'ଣ ତା ରହସ୍ୟ?
ମାରିବ ନା କ'ଣ? ତ ଛାଡ଼, ବାପ, ତମେ ତ ଯେମିତି ପଚାରୁଛ କୋଉ ପୋଲିସ ଅଫିସର ବି ପଚାରିବନି।
ହଁ ହଁ, ପୋଲିସ ଅଫିସର। ତୋ ଭଳି ଚୋର ପାଇଁ ପୋଲିସ ଅଫିସର ହିଁ ଦରକାର, ଯିଏ ପାଣି ମାଡ଼ କରି ରୋଲ ବାଡ଼ିରେ ବାଡ଼େଇ ତୋ ମୁହଁର ତାଲା ଖୋଲି ପାରିବ।
ନାନୀ,
କି ଦୋଷ କରିଥିଲା, କି ଦୋଷ କରିଥିଲା ମୋହିନୀ ତୋର? କାହିଁକି ତାର ଏତେ ବଡ଼ ସର୍ବନାଶ କଲୁ? ତା ପାଖରୁ ତା ମା ହବାର ଅଧିକାର ଛଡ଼େଇ ନେଲୁ।
ସତରେ ନାନୀ, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କାହାକୁ କ'ଣ କହୁଛ ଚିନ୍ତା କରିପାରୁଛ ତ?
ଏବେ ତ ପୁରାପୁରି ଚିନ୍ତା କରିପାରୁନି, କିନ୍ତୁ ପୁରାପୁରି ନିଶ୍ଚିତ ହେଲା ପରେ ନିଶ୍ଚୟ ଚିନ୍ତା କରିବି। ଆଉ ସେତେବେଳକୁ ତୋର ଏଇ ମୁଖ ଖସି ପଡ଼ିଥିବ ଆଉ ତୋ ଅସଲ ଚେହେରା ଧରା ପଡ଼ିସାରିଥିବ।
ଓ ମାଇ ଗଡ୍, ଇଏ କ'ଣ ଏମିତି କହିଲା? ନା, ମତେ ଯେମିତି ହେଲେ ବି ୟା ମୁହଁ ବନ୍ଦ କରିବାକୁ ପଡ଼ିବ, ତା ନହେଲେ ଇଏ ଯେ କେତେବେଳେ ମୋ ମୁହଁ ବନ୍ଦ କରିଦବ ସେ କଥା କିଏ କହିବ?
ନା, କିଛି ତ ଗୋଟେ ଅସୁବିଧା ନିଶ୍ଚୟ ଅଛି। ମୋହିନୀ ମା ନ ହେବା ପଛରେ ଭଗବାନଙ୍କର ଇଚ୍ଛା ନୁହେଁ, ନିଶ୍ଚୟ ନିଶ୍ଚୟ ଗୋଟେ ମଣିଷର ହାତ ଅଛି। ଆଉ ଅଳକା ଥାଉ ଥାଉ ଏମିତି ଗୋଟେ ଦୁର୍ବୁଦ୍ଧି ଆଉ କାହାର ହେଇପାରେ? ନା, ଅଳକାକୁ ବାଟକୁ ଆଣିବାକୁ ହବ। ତା ପେଟରୁ ସତ କଥା କ'ଣ, ପ୍ରକୃତ କଥା କ'ଣ ବାହାର କରିବାକୁ ପଡ଼ିବ। ତା ନହେଲେ ମୋହିନୀର ମା ହବାର ଇଚ୍ଛା ସବୁଦିନ ପାଇଁ ମରିଯିବ। ନିଜ ନଜରରେ, ପରିବାର ନଜରରେ, ଦୁନିଆ ନଜରରେ ବନ୍ଧ୍ୟା ନ ହେଇ ବି ସେ ସବୁଦିନ ପାଇଁ ବନ୍ଧ୍ୟା ହେଇଯିବ। ନା, ମୁଁ ଏମିତି ହବାକୁ ଦେବିନି, କେବେ ବି ଏମିତି ହବାକୁ ଦେଇପାରିବିନି, କେବେ ବି ନୁହେଁ। ଡକ୍ଟର କହିଥିଲେ ମେଡିସିନ ଖାଇଲା ପରେ ମୋହିନୀର ମା ହବାର ସମ୍ଭାବନା ଅଛି, କିନ୍ତୁ ହଠାତ୍ କ'ଣ ହେଲା? ଡକ୍ଟରଙ୍କ କଥା ବଦଳିଗଲା କେମିତି? ତୁ ସବୁ କରିପାରିବୁ, ସବୁ କହିପାରିବୁ। ସତ ସତ କହ, ମୋହିନୀ କାହିଁକି ମା ହେଇପାରିଲାନି? ଏବେ ତ ପୁରାପୁରି ଚିନ୍ତା କରିପାରୁନି, କିନ୍ତୁ ପୁରାପୁରି ନିଶ୍ଚିତ ହେଲା ପରେ ନିଶ୍ଚୟ ଚିନ୍ତା କରିବି। ଆଉ ସେତେବେଳକୁ ତୋର ଏ ମୁଖ ଖସି ପଡ଼ିଥିବ ଆଉ ତୋ ଅସଲ ଚେହେରା ଧରା ପଡ଼ି ସାରିଥିବ। ଭୂତ ଦେଖିଲା ଭଳି ଲାଗିଲା ନା? ହେଲେ ଭୂତ କି ଡାହାଣୀ ନହେଲେ ତୋ ଭଳିଆ ଗୋଟେ ଡାହାଣୀ ପେଟରୁ କଥା ବାହାର କରିବି କେମିତି?
ଡାହାଣୀ ମୁଁ ନୁହେଁ ନାନୀ, ଡାହାଣୀ ହଉଛ ତମେ। ତମେ ହିଁ ମୋହିନୀର ମା ହବାର ରାସ୍ତା ବନ୍ଦ କରିଦେଇଛ।
ଅଳକା,
ଡାହାଣୀ ପିଲା ଖାଇଯିବା କଥା ଆଗରୁ ଶୁଣିଥିଲି, କିନ୍ତୁ ଜଣେ ଯେ ମା ହବା ଆଗରୁ ତମେ ତ ମା ହବାର ରାସ୍ତା ବନ୍ଦ କରିଦେବ, ସେଇଟା ଆଜି ଆଖିରେ ଦେଖିଲି।
ଅଳକା, ନିଜେ କରିଥିବା ପାପ ପାଇଁ ମତେ ଦୋଷୀ ସଜାଉଛୁ?
ପାପ ପାପ ମୁଁ କାହିଁକି କରିବି? କ'ଣ ପାଇଁ କରିବି? କେମିତି କରିବି? ତମେ ତ ସବୁବେଳେ ମୋହିନୀର ପାଖେ ପାଖେ ଥିଲ, ତାକୁ ଖୁଏଇ ଦଉଥିଲ, ପିଏଇ ଦଉଥିଲ, ଶୁଏଇ ଦଉଥିଲ। ତା ପିଲା ନଷ୍ଟ କରିବା ପାଇଁ ତମ ପାଖରେ ଯଥେଷ୍ଟ କାରଣ ଥିଲା।
ଅଳକା!
ହଁ, ତମେ ଚାହଁନି ଏ ଘରେ ଆଉ କିଏ ମା ହଉ, ସନ୍ତାନ ସୁଖ ପାଉ, ତମ ପିଲାର ଅଧିକାରରେ ଭାଗ ବସଉ।
ଅଳକା ତୁ!
ଆଉ ସେଇଥିପାଇଁ ତମେ ମୋହିନୀର ମା ହବାର ରାସ୍ତା ବନ୍ଦ କରିଦେଲ। ତା ପାଖେ ପାଖେ ରହି ତା ମେଡିସିନରେ ପାଣି ମିଶେଇ ଦେଲ। ନହେଲେ ନାହିଁ, ମା ହବା ବଦଳରେ କେମିତି ବନ୍ଧ୍ୟା ହବ ସେଇ ମେଡିସିନଟା ତମେ ଖାଇବାକୁ ଦେଲ। ମୋର ତ ଏବେ ସନ୍ଦେହ ହଉଛି, ମୁଁ ମା ନ ହେଇପାରିବା ପଛରେ ମତେ ଲାଗୁଛି ତମରି ହାତ ଅଛି।
ଅଳକା!
ଛି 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 ଛି, ଶେଷରେ ତମେ ଏତେ ତଳକୁ ଖସିଯିବ ବୋଲି ମୋର କାଇଁ ଭରସା ନଥିଲା। ପିଲାଟା ତମକୁ କେତେ ବିଶ୍ୱାସ କରିଥିଲା, କେତେ ଭରସା କରିଥିଲା, ଶେଷରେ ତମେ ତାର ଏଇଆ ପ୍ରତିଦାନ ଦେଲ, ତା ବିଶ୍ୱାସରେ ବିଷ ମିଶେଇ ଦେଲ। ତାକୁ ପାଖରେ ବସେଇ ଖୁଏଇ ପିଏଇ ତା ପିଠିରେ ଛୁରୀ ଭୁସି ଦେଲ। ମୁଁ ସିନା ତମ ଶତ୍ରୁ, ହେଲେ ମୋହିନୀ ସିଏ ତମର କି ଅପରାଧ କରିଥିଲା? କାହିଁକି ତମେ ତାର ଏତେ ବଡ଼ ସର୍ବନାଶ କଲ? ମତେ ବନ୍ଧ୍ୟା କଲା ପରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ତମେ ମୋହିନୀକୁ ବନ୍ଧ୍ୟା କରିଦେଲ।
ହେ ଭଗବାନ, ବନ୍ଦ କର, ବନ୍ଦ କର କହୁଛି ଏସବୁ।
ଭୁଲ କରିଦେଲ, ବହୁତ ବଡ଼ ଭୁଲ କରିଦେଲ। ଆଉ ଏଥିପାଇଁ ଭଗବାନ ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ହେ ରାଧାକୃଷ୍ଣ, ଅଳକା ମୋ ମୁଣ୍ଡରେ ଇଏ କି କଳଙ୍କ ଲଗାଉଛି? ତାକୁ କ୍ଷମା କରିଦବ ପ୍ରଭୁ, ତାକୁ କ୍ଷମା କରିଦବ।
କ୍ଷମା କ୍ଷମା କଥା ଭୁଲି ଯାଅ ନାନୀ। ମୋ ଆଡ଼କୁ ଆଙ୍ଗୁଠି ଉଠେଇଛ ମାନେ ମୋର 5 ଆଙ୍ଗୁଠି ତମ ଆଡ଼କୁ ଯିବ। ହାତ ପାପୁଲିଟା ପୁରା ଚାପୁଡ଼ା ହେଇ ତମ ଗାଲରେ ବାଜିବ। ସମ୍ଭାଳି ପାରିବ ତ ମୋ ସାଙ୍ଗରେ ଲାଗ, ତ ନହେଲେ ଜୋକ ମୁହଁରେ ଗୁଡ଼ାଖୁ ଦେଲା ଭଳି ଯାଇକି ବସ। ମୋ ଆଡ଼କୁ ଆଖି ଉଠେଇକି ବି ଚାହିଁବନି। ଅଳକା ହଉଛି ସେଇ ଝିଅ ଯାହା ସାଙ୍ଗରେ ଦୋସ୍ତି କଲେ ବି ଅସୁବିଧା, ଆଉ ଦୁଶ୍ମନୀ କଲେ ଆହୁରି ଆହୁରି ଅସୁବିଧା। ସେଥିପାଇଁ ଯେତେ ଠିକରେ ଥିଲେ ବି ତା ପାଖ ମାଡ଼ିବନି, ମାରିଦବ, ମାରିଦବ ସେ ତମକୁ, ତମକୁ ସେ ଜୀବନରୁ ଶେଷ କରିଦବ।
ହ୍ୟାଲୋ, ହୁଁ, ଠିକ୍ ଅଛି, ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ଡାଡ଼ିଙ୍କୁ ଡାକି ଦେଉଛି।